ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଯାଉଛି ହଜବେଣ୍ଡଙ୍କ ଉପରେ, କାରଣ ଯେତିକି ବି ଏଥିରେ ଭିଡ଼ିଓ ପଡ଼ିଛି ଆଜି ସବୁ, ତ ସବୁ ହଜବେଣ୍ଡ ସୁଟ୍ କରିକି ଆଣିଛନ୍ତି। ଆଉ ସବୁ କଟକର ସବୁ ଜାଗା ଗୁଡ଼ିକ ଏଥିରେ ଅଛି। ତ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଥିରେ ମୁଁ କିଛି ବି ଭିଡ଼ିଓ ବନେଇନି, ଯେହେତୁ ସେ ହଜବେଣ୍ଡ କରିଛନ୍ତି। ତ କେଉଁଠି କିଛି ଯଦି ଭୁଲ ଚୁକ୍ ରହିଯାଇଥାଏ, ନିହାତି ଭାବରେ ଆପଣମାନେ ଆଡ଼ଜଷ୍ଟ କରିଦେବେ ବୋଲି ମୋର ଏତିକି ବିଶ୍ୱାସ ଅଛି। ତ ଚାଲନ୍ତୁ ଫାଷ୍ଟ ଯିବା ଗୋଟେ ପାର୍କ, ଯେଉଁଟାକି ଦେଖିକି ଆପଣମାନେ ଯେଉଁମାନେ ଯାଇଥିବେ ଜାଣିପାରୁଥିବେ। ଏଇଟା ହେଉଛି ବିଜୁପଟ୍ଟନାୟକ ଉଦ୍ୟାନ, ଯାହାର କି ଏଇଟା ହେଉଛି ଫ୍ରଣ୍ଟ ଗେଟ୍ଟା। ତ ବାହାରୁ ଏମିତି ସବୁ। ଆଉ ପାର୍କଟା ବହୁତ ବଡ଼ ଏରିଆରେ ବନିଛି, ବହୁତ ବଡ଼ ଏରିଆରେ। ଏତେ ଗଛପତ୍ର, ଯେଉଁ ଏବେ ସବୁ ପାର୍କ ମାନଙ୍କରେ ଯେମିତି ଜିମ୍ ସୁବିଧା ହେଲାଣି, ସେମିତି କିଛି ନଥିଲେ ବି କିନ୍ତୁ ପାର୍କଟା ବହୁତ ବଡ଼ ଏରିଆରେ ବନିଛି। ତଥାପି ଦେଖନ୍ତୁ କେତେ ଗାଡ଼ି ଫାଡ଼ି ଲାଗିଛି। ତ ଏଇଟା ହେଉଛି ତା'ର ବାହାରର ଦୃଶ୍ୟ ଏମିତି। ଆଉ ବିଜୁପଟ୍ଟନାୟକଙ୍କର ଗୋଟେ ମୂର୍ତ୍ତି ବି ଏଠି ବାହାରେ ହେଇଛି। ତାପରେ ଚାଲନ୍ତୁ ମୁଁ ଆକୁ ଆପଣମାନଙ୍କୁ ଏହାର ଭିତରଟା ବୁଲେଇକି ଦେଖେଇବି। ଭିତରଟା ବୁଲେଇକି ଦେଖେଇ ସାରିଲା ପରେ ଆହୁରି କେତେ ସବୁ ଜିନିଷ ଦେଖେଇବି, ଯେଉଁଟା ଦେଖିଲେ ଆପଣମାନଙ୍କ ପାଟିରେ ପାଣି ବି ଆସିଯିବ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ପାର୍କଟା କେମିତି କ'ଣ ହେଇଛି। ମୁଁ ବି ଯାଇନି କେବେ, କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବି ଦେଖିଛି। ଆଉ ଆପଣମାନଙ୍କୁ ଭାବିଲି ଆପଣମାନଙ୍କୁ ବି ଟିକେ ସେୟାର କରିଦେବି, ଆପଣମାନେ ଦେଖିବେ। ଆଉ ହଜବେଣ୍ଡ ସିଏ ବି ଏତେ ମାନେ ଯେହେତୁ ଯାଉଛନ୍ତି ବାହାରକୁ, ଏତେ ସିଏ ବି କମ୍ଫର୍ଟେବୁଲ୍ ହେଇପାରୁନାହାନ୍ତି କହିକି ଭିଡ଼ିଓ କରିବାକୁ। ତେଣୁ ସେ ଭିଡ଼ିଓ ସୁଟ୍ କରିକି ଆଣିଦେଉଛନ୍ତି, ମୋତେ କହୁଛନ୍ତି ଭଏସ୍ ଓଭର୍ ଦେଇ ପକାଇଦେ। ଆଉ ଯେଉଁ ଜାଗା ଗୁଡ଼ିକ ମୁଁ ଦେଖିନି, ଭାବୁଛି ଆପଣମାନେ ବି କେତେ କିଏ ଦେଖିନଥିବେ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଚାଲନ୍ତୁ ଯିବା ଏବେ ଭିତରକୁ। ତ ଏବେ ପାର୍କଟି ତ ଦେଖିଦେଲେ, ଚାଲନ୍ତୁ ଏବେ ଆଉ ସବୁ ଜାଗା ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖେଇବି। ତ ଜାଗା ଗୁଡ଼ିକ ଦେଖେଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି ରାସ୍ତାରେ ଗଲାବେଳେ କେତେ ରଙ୍ଗ ବେରଙ୍ଗର ସବୁ କଣ୍ଢେଇ ଗୁଡ଼ିକ ଥିଲା। ତ ଯେହେତୁ ବହୁତ ବିଭିନ୍ନ କଲର୍ର କଣ୍ଢେଇ ସବୁ ଏଠି ଥିଲା, ତ ବହୁତ ସୁନ୍ଦର ଲାଗୁଥିଲା। ତ ସେଇଟା ବି ଟିକେ ହଜବେଣ୍ଡ ସୁଟ୍ କରିଦେଇଛନ୍ତି, ଆଉ ମୋତେ ବି ବହୁତ ସୁନ୍ଦର ଲାଗିଲା। ତ କାହାକୁ ବି ନ ଭଲ ଲାଗେ ଏତେ ସୁନ୍ଦର ସୁନ୍ଦର ସବୁ କଣ୍ଢେଇ ଦେଖିଲେ। ତ ସେଇଟା ବି ଦେଖନ୍ତୁ ଆପଣମାନେ, କେତେ ରଙ୍ଗ ବେରଙ୍ଗର, କେତେ ମାନେ ଭେରାଇଟିର ଥୁଆ ହେଇଛି ସବୁ ଡଲ୍।
ତ ମୁଁ କହିଥିଲି ନା ଆପଣମାନଙ୍କୁ, ଆଗକୁ ଆଗକୁ ଯେଉଁ ସବୁ ଭିଡ଼ିଓ ଦେଖେଇବି ଆପଣମାନଙ୍କ ପାଟିରୁ ପାଣି ଆସିଯିବ। ତ ଏଇଟା ଦେଖନ୍ତୁ, ରଘୁ ଭାଇଙ୍କ ଦହିବରା ଆଳୁଦମ। ଆଉ ଏଠି କେତେ ଭିଡ଼ ଲାଗିଛି। ଆଉ ହଜବେଣ୍ଡ କହୁଥିଲେ ପ୍ରବଳ ଭିଡ଼ ସେଠି। ତ ଦେଖିକି ବି ଆପଣମାନେ ଜାଣିପାରୁଥିବେ, ତ ଭିଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ ଦହିବରା ଆଳୁଦମଟା କେତେ ଟେଷ୍ଟ ହେଇଥିବ। ଆଉ ଏମିତିରେ ବି ତ କଟକ ଫେମସ୍ ଦହିବରା ଆଳୁଦମ ପାଇଁ। ତା ମାନେ ନୁହେଁ ଯେ ସବୁ ଦୋକାନ ଫେମସ୍ ବୋଲି, କାହିଁକିନା ଗୋଟେ ଥର ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯେମିତି ଭ୍ୟାକ୍ସିନ୍ ଦେବାକୁ ଯାଇଥିଲୁ, ଗୋଟେ ଦୋକାନରେ ଖାଇଥିଲି, ପୁରା ବେକାର ଥିଲା ଆଳୁଦମ ଦହିବରା। ଆଉ ଏଠି କିନ୍ତୁ ବହୁତ ହି ବହୁତ ହି ଟେଷ୍ଟ। ଆଉ ଦେଖନ୍ତୁ ସେ ତରକାରୀ ଗୁଡ଼ିକ କେତେ ଲାଲ ଲାଲ ଦେଖାଯାଉଛି ଆଉ ବହୁତ ହି ଟେଷ୍ଟ ଥିଲା। ତ ତଥାପି ମାନେ କଟକରେ କେତେଟା ଦୋକାନ ଅଛି ଯାହାର କି ଦହିବରା ଆଳୁଦମ ବହୁତ ଟେଷ୍ଟ। କାହିଁକିନା ଯେହେତୁ ହଜବେଣ୍ଡ ଯାଉଛନ୍ତି କଟକ, ସେ ପ୍ରାୟ ସମୟ ପ୍ରାୟ ଦୋକାନରେ ଖାଉଛନ୍ତି। ତ ତେଣୁ ଯେଉଁଟା ଟେଷ୍ଟ ଲାଗୁଛି ସେ ସେଇଟା ଭିଡ଼ିଓ ଟିକେ କରିକି ଆଣୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପ୍ରପର୍ ଲୋକେସନ୍ଟା ମୋତେ କହିଥିଲେ, କିନ୍ତୁ ମୁଁ ଭୁଲି ଯାଇଛି। ଆଉ କିନ୍ତୁ ଦେଖିକି ଆପଣମାନେ ଜାଣନ୍ତୁ କେତେ ମାନେ ହେଇଥିବ। ଯଦି ବି କିଏ ଆଖପାଖ ସେଇଠି ହେଇଥିବେ ତ ଜାଣିଥିବେ ରଘୁ ଭାଇଙ୍କ ଦହିବରା ଆଳୁଦମ, ତ ଯାଇକି ଖାଆନ୍ତୁ। ଆଉ ଏମିତିରେ ତ ଦହିବରା ଆଳୁଦମ ସମସ୍ତଙ୍କୁ ପସନ୍ଦ। ଦହିବରା ଆଳୁଦମ ଦେଖିଲେ ସମସ୍ତଙ୍କ ପାଟିରୁ ଲାଳ ଗଡ଼େ। ତ ମୁଁ ବି ଭିଡ଼ିଓଟା ଦେଖିକି ମୋତେ ବି ପାଟିରୁ ଲାଳ ଗଡ଼ୁଛି। ଆଉ କିନ୍ତୁ ତା ସହିତ ବି ମୁଁ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିଛି। ଆଉ ଦେଖନ୍ତୁ କେତେ ଲୋକ ଆହୁରି ଛିଡ଼ା ହେଇଛନ୍ତି, କେତେ ବଡ଼ ବଡ଼ ମାନେ ଇଏରେ ସେ ଆଣୁଛନ୍ତି। ଆଉ ସେଇଲେ ସେଇଲେ ତାଙ୍କର ବିକ୍ରି ହେଇଯାଉଛି, ହଜବେଣ୍ଡ କହୁଥିଲେ। ଆଉ ଯେଉଁମାନେ ଖାଇଛନ୍ତି କମେଣ୍ଟ କରିକି ଜଣେଇବେ, ଯେଉଁମାନେ ନ ଖାଇଛନ୍ତି ତ ସେମାନେ ଯାଇକି ଖାଇପାରିବେ। ଆଉ ଏଇଟା କେଉଁ ଲୋକେସନ୍ କ'ଣ ମୁଁ ଆପଣମାନଙ୍କୁ ମାନେ ଲେଖିଦେବି ସ୍କ୍ରିନ୍ରେ, କାହିଁକିନା କହିଥିଲେ ମୋର ଟିକେ ଭୁଲି ଯାଇଛି। ମୁଁ ମନେ ପକେଇକି ତାପରେ ଏଇଟା ଲେଖିଦେବି ୟାର ପ୍ରପର୍ ଲୋକେସନ୍ କେଉଁଟା। ତ ୟା ପରେ ଯିବା ଯେଉଁମାନେ ଚାହା ଆଉ ପାନ ଲଭର୍। ତ ଏଇଟା ଆସିଗଲା ଆମର ଚା ଦୋକାନ, ଯେଉଁଟାକି ହଜବେଣ୍ଡ କହୁଥିଲେ ପୁରା ସିଟିରୁ ଟିକେ ଦୂରରେ ଅଛି। ଆଉ ଏଇଟା ହେଉଛି କ'ଣ କହିଲେ ଗୁଆଘିଅ ଚା, ମାଟି କପ୍ରେ ଦେଉଛି। ତ ଚାଟା ବହୁତ ହି ବହୁତ ହି ବହୁତ ହି ପୁରା ମାନେ ଡେଲିସିୟସ୍ ଅଛି ହଜବେଣ୍ଡ କହୁଥିଲେ। ଆଉ ହଜବେଣ୍ଡ ଜାଣିଥିବେ, ସିଏ ହେଉଛନ୍ତି ଚା ଲଭର୍, ତାଙ୍କୁ ଯେତେ ଥର ଦିନକେ ଚା ଦେବ ତାଙ୍କୁ ସେତେ ଥର ସେ ପିଇବେ। ତ ଏଇଟା ହେଉଛି ସେଇ ଚା ଦୋକାନ। ଏଇଟା ଦେଖନ୍ତୁ, ଏଠି ବି ମାନେ ଭିଡ଼ ଲାଗିଛି। ଆଉ ଚାଟା ଯେହେତୁ ମାଟି କପ୍ରେ ଦେଉଛନ୍ତି ତ ଆହୁରି ଟେଷ୍ଟ ଲାଗୁଛି। ଆପଣମାନେ ବି କେବେ ଯଦି ପିଇଥିବେ ମାଟି କପ୍ରେ ତ ଜାଣିଥିବେ, ନର୍ମାଲ୍ କପ୍ରେ ପିଇଲେ ଚାଟା ଯେତିକି ଟେଷ୍ଟ ଲାଗେ ତାଠୁ ଅଧିକ ଟେଷ୍ଟ ଲାଗେ ମାଟି କପ୍ରେ। ଆଉ ଚା ନା କ'ଣ ଗୁଆଘିଅ ଚା, ମୋତେ ଲାଗୁଛି ବୋଧେ ଚା କରିସାରିଲା ବେଳେ ଟିକେ ଗୁଆଘିଅ ପକାଇ ଦେଉଛନ୍ତି ଉପରେ କି କ'ଣ, ମୁଁ ତ ଜାଣିନି କି ପିଇନି, ଯିଏ ପିଇଛନ୍ତି ସିଏ ଜାଣିଥିବେ। ତ ହଜବେଣ୍ଡ କହିଲେ ୟା ନାଁ ହେଉଛି କ'ଣ ଗୁଆଘିଅ ଚା। ତ ଚା ଏବେ ପିଇ ସାରିଲେ ଚାଲନ୍ତୁ ଯିବା। ଆଉ ଏଇଟା ଟିକେ ରାତି ହେଇ ଆସିଲାଣି, ତ ସନ୍ଧ୍ୟା ଟାଇମ୍ରେ ସେମାନେ ଯାଇଥିଲେ, ତ ସେଥିଲାଗି ଟିକେ ଅନ୍ଧାରିଆ ଦେଖାଯାଉଛି। ଆଉ ଦେଖନ୍ତୁ ସବୁ ରୋଡ଼ ସାଇଡ଼୍ରେ ସବୁ ବି କେତେ ଗାଡ଼ି ଲାଗିଛି ଚା ପିଇବା ପାଇଁ। ଦେଖିକି ଆପଣମାନେ ଜାଣିପାରୁଥିବେ, କାରଣ ଯେଉଁ ଜିନିଷଟା ଭଲ ତା ପାଖରେ ବେଶୀ ଭିଡ଼ ଲାଗେ। ସେଇଥିରୁ ଜାଣିପାରୁଥିବେ, ଭିଡ଼ରୁ ଜାଣିପାରୁଥିବେ ତ କେତେ ଟେଷ୍ଟ ଥିବ, କ'ଣ ହେଇଥିବ। ଏବେ ଚା ତ ପିଇ ସାରିଲେ, ଏବେ ଚାଲନ୍ତୁ ଯିବା ପାନ ଦୋକାନକୁ। ତ ଯେଉଁମାନେ ପାନ ଖାଉଥିବେ ସେମାନଙ୍କ ପାଇଁ। ଆଉ ପାନ ଦୋକାନରେ ଦେଖନ୍ତୁ, ଏଠି ଗୋଟେ ପାନ ଦୋକାନ, ସାମାନ୍ୟ ଛୋଟ ପାନ ଦୋକାନଟା, କିନ୍ତୁ 2 ଜଣ ଲୋକ ଏଠି ଭାଙ୍ଗୁଛନ୍ତି। ଆଉ କେତେ ଲେଖା ପାନ ରଖାହେଇଛି। ତ ଏଇଥିରୁ ଆପଣମାନେ ଅନୁମାନ କରିକି ଜାଣିପାରୁଥିବେ ଏହା ପାନଟା କେତେ ଟେଷ୍ଟ ଥିବ ଆଉ କେତେ ବିକ୍ରି ହେଉଥିବ। ତ ଆଜିଟି ଭିଡ଼ିଓଟି ଏତିକି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ତ ଭିଡ଼ିଓଟି କେମିତି ଲାଗିଲା, କ'ଣ ହେଲା, ନିହାତି ମୋତେ ଗୋଟେ କମେଣ୍ଟ କରିକି ଜଣାଇବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।